Hello friends, welcome to my YouTube channel Odia Learning, the way of learning. Today we discuss top 10 question, general knowledge ର question discussion କରିବା, ଯେଉଁଥିରେ କି ସବୁ ଟପିକ୍କୁ ମୁଁ କଭର୍ କରିବାକୁ ଯାଉଛି। ଫର୍ ଏକ୍ଜାମ୍ପଲ୍ ରିଜନିଂ, ସରି, ଆମର ପଲିଟିକାଲ୍ ହେଉ, ଜିଓଗ୍ରାଫି, ସାଇନ୍ସ, ସବୁ ବିଷୟକୁ ଟପିକ୍କୁ ନେଇକି ମୁଁ ଟପ୍ 10 କୋଶ୍ଚିନ୍ ପ୍ରିପେୟାର କରୁଛି ଆପଣମାନଙ୍କ ପାଇଁ। I Hope ଆପଣଙ୍କୁ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଟପ୍ 10 କୋଶ୍ଚିନ୍। ତ ଫ୍ରେଣ୍ଡ, ବହୁତ ହି ମୋଷ୍ଟ ଇଣ୍ଟରେଷ୍ଟିଂ ଏ ଭିଡ଼ିଓଟି ହେବାକୁ ଯାଉଛି, ଜମା ସ୍କିପ୍ କରିନି, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ଏଇଥିରେ ମୁଁ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରୁଛି ତାକୁ ଭଲ ଭାବରେ ମନେ ରଖନ୍ତୁ, ନିହାତି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ତ ଷ୍ଟାର୍ଟ କରିବା ଚାଲନ୍ତୁ। କୋଶ୍ଚିନ୍ ଅଛି, which among the famous dancers is an not an exponent of Odissi dance style? ଏଠି ମିନ୍ସ ସେ କହିଛି ଯେ ଫଲୋଇଂ ଦେଇଛି ଅପସନ୍ ଚାରିଟା, ସେଇଥିରୁ କିଏ ଓଡ଼ିଶୀ ଡ୍ୟାନ୍ସ ଷ୍ଟାଇଲ୍ର ଏକ୍ସପୋନେଣ୍ଟ ନୁହେଁ, ମାନେ ସେଥିପାଇଁ ଏକ୍ସପର୍ଟ ନୁହନ୍ତି। ସପୋଜ୍ ପାଞ୍ଚ ଜଣ ଗୋଟେ କାମ କରୁଛନ୍ତି, ଆଉ ଜଣେ ଗୋଟେ କାମ ଜାଣିନି ସେଇ କାମ ବିଷୟରେ, ମିନ୍ସ ସେଇଆ, ବୁଝିପାରିଲେ? ତ ଓଡ଼ିଶୀ ଡ୍ୟାନ୍ସ କିଏ ଜାଣିନି, କରନ୍ତି ନାହିଁ ଏଥିରୁ ଅପସନ୍, ବୁଝିପାରିଲେ? ତ ଅପସନ୍ ଅଛି ସଂଯୁକ୍ତା ପାଣିଗ୍ରାହୀ, ସେ କରନ୍ତି, ସୋନାଲ ମାନସିଂ କରନ୍ତି, ସେ ଓଡ଼ିଶୀ ଡ୍ୟାନ୍ସର ଜଣେ, ତାଙ୍କ ଷ୍ଟାଇଲଟା ହେଉଛି ଓଡ଼ିଶୀ ଡ୍ୟାନ୍ସର। ମାଧବୀ ମୁଦଗଲ, ଇଏ ବି ମଧ୍ୟ କରନ୍ତି, ବଟ୍ ୟାମିନୀ କୃଷ୍ଣମୂର୍ତ୍ତି ସେ କରନ୍ତି ନାହିଁ। ତ ରାଇଟ୍ ଆନ୍ସର୍ ହେଲା Yamini Krishnamurthy is not an exponent of Odissi dance style, option number D. Clear? Next question, with which game does Santosh Trophy associate? Santosh ଟ୍ରଫିରେ କେଉଁ ଖେଳ ଖେଳାଯାଏ? କୋଶ୍ଚିନ୍ ବୁଝିପାରିଲେ? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ଭଲ ଭାବରେ ମନେ ରଖନ୍ତୁ। ସନ୍ତୋଷ ଟ୍ରଫି ହେଲା ଆମର ନ୍ୟାସନାଲ୍ ଫୁଟବଲ୍, ମନେ ରଖନ୍ତୁ। କ'ଣ? ନ୍ୟାସନାଲ୍ ଫୁଟବଲ୍, ଭଲ ଭାବରେ ମନେ ରଖନ୍ତୁ, very very most important question. Santosh Trophy ହେଲା ଆପଣଙ୍କର କ'ଣ? ନ୍ୟାସନାଲ୍ ଫୁଟବଲ୍ ଖେଳ। ନେକ୍ସଟ କୋଶ୍ଚିନ୍, ଏ ଯେଉଁ ଯାହା ବି କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି ମୋ ଭିଡ଼ିଓରେ, ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ, ଆକୁ ଭଲ ଭାବରେ ମନେ ରଖନ୍ତୁ। Taj Mahal was built in, Taj Mahal କେବେ କେଉଁ ସେଞ୍ଚୁରୀରେ ତିଆରି ହୋଇଥିଲା, ବୁଝିପାରିଲେ? Very most important question, history ବେଶୀ କୋଶ୍ଚିନ୍ଟା, ଆକୁ ଭଲ ଭାବରେ ମନେ ରଖନ୍ତୁ। 17th century, ମନେ ରଖନ୍ତୁ, କେବେ? 17th ସେଞ୍ଚୁରୀରେ ତାଜମହଲ କ'ଣ ବିଲ୍ଟ ହୋଇଥିଲା। Clear? Next question, Netaji Subhash National Institute of Sports, Netaji sports ବେଶୀ କୋଶ୍ଚିନ୍ ଭଲ ଭାବରେ ମନେ ରଖନ୍ତୁ। Netaji Subhash National Institute of Sports କେଉଁଠାରେ ଲୋକେଟେଡ଼ ଅଛି? ଏଇଟା ଅଛି ହରିୟାଣାରେ, ମନେ ରଖନ୍ତୁ। ହରିୟାଣା ଜାଗାଟା କ'ଣ ନା ପଟିଆଲା। କ୍ଲିଅର? ପଟିଆଲାର, ହରିୟାଣାର ପଟିଆଲା ଠାରେ Netaji Subhash National Institute of Sports is located. Clear? Next question, what is the capital of Egypt? ଇଜିପ୍ଟର capital କ'ଣ? ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ, SSC ଓ ରେଲୱେ ଏକ୍ଜାମ୍ରେ ଆପଣଙ୍କୁ କିଛି କଣ୍ଟ୍ରି ଦେଇଥାଏ ଏବଂ ତାର କ୍ୟାପିଟାଲ ମଧ୍ୟ ପଚାରିଥାଏ, ତା ସହିତ ମଧ୍ୟ ପଚାରିଥାଏ ତାର କରେନ୍ସି କ'ଣ। ତ ଇଜିପ୍ଟର କ୍ୟାପିଟାଲ ହେଲା କାଇରୋ, ମନେ ରଖନ୍ତୁ, ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଜିପ୍ଟର କ୍ୟାପିଟାଲ ହେଲା କାଇରୋ। କ୍ଲିଅର? ସବୁ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କୋଶ୍ଚିନ୍, ମୁଁ ସେଥିପାଇଁ ବେଶୀ କୋଶ୍ଚିନ୍ 10 10ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ପ୍ରତିଦିନ, ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। କୋଶ୍ଚିନ୍କୁ ଭଲ ଭାବରେ ମନେ ରଖନ୍ତୁ, ବାରମ୍ବାର କୋଶ୍ଚିନ୍କୁ ରିଭିଜନ୍ କଲେ ଆପଣଙ୍କର ମନେ ରହିଯିବ। କ୍ଲିଅର? ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। Where is RAM located? ଦେଖନ୍ତୁ, କମ୍ପ୍ୟୁଟର ବେସ୍ର କୋଶ୍ଚିନ୍ ଆସିଗଲା। ତ ମନେ ରଖନ୍ତୁ, ଯେଉଁ CPU ଅଛି ଆମର, କ'ଣ CPU, କ'ଣ CPUରେ ଆମର ଅଛି ମଦରବୋର୍ଡ଼, ମନେ ରଖନ୍ତୁ ଭଲ ଭାବରେ, ମଦରବୋର୍ଡ଼ ଅଛି CPUରେ। CPUରେ ଯେଉଁ ମଦରବୋର୍ଡ଼ ଅଛି ତାହାରି ଭିତରେ ର୍ୟାମ୍ ଲୋକେଟେଡ଼ ହୋଇଥାଏ, ବୁଝିପାରିଲେ? କ'ଣ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଯେଉଁ ଅଛି ଆମର କମ୍ପ୍ୟୁଟରରେ, ତା ସହ ଭିତରେ ଯେଉଁ CPU ମଧ୍ୟରେ କ'ଣ ଅଛି? ମଦରବୋର୍ଡ଼। ମଦରବୋର୍ଡ଼ ଭିତରେ ହିଁ ଲୋକେଟ୍ ହୋଇଥାଏ ର୍ୟାମ୍, ହେଲା? କ୍ଲିଅର? କମ୍ପ୍ୟୁଟର ବେସ୍ କୋଶ୍ଚିନ୍ ବହୁତ ଗୁଡ଼ିଏ ଏବେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ କମ୍ପ୍ୟୁଟର ବେସ୍ କୋଶ୍ଚିନ୍ ମଧ୍ୟ ପଚାରୁଛି, ତାକୁ ଭଲ ଭାବରେ ମନେ ରଖନ୍ତୁ। Clear? Next question, hydrogen bomb is based on which principle of?
ହାଇଡ୍ରୋଜେନ୍ ବମ୍ଟା କେଉଁ ପ୍ରିନ୍ସିପଲ୍ରୁ ଆସିଛି? ବୁଝିପାରିଲେ? କେଉଁ ପ୍ରିନ୍ସିପଲ୍ ଉପରେ ବେସ୍ ଅଛି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ନ୍ୟୁକ୍ଲିୟର ଫ୍ୟୁଜନ୍ ଯେଉଁ ଅଛି, option number B is the right answer. Nuclear ଫ୍ୟୁଜନ୍ଟା କ'ଣ ନା ଦୁଇଟା ଆଟମିକ୍ ବମ୍ର ସଂଗଠନରେ ନ୍ୟୁକ୍ଲିୟର ଫ୍ୟୁଜନ୍ ହୋଇଥାଏ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ହେଲା nuclear fusion. Clear? Next question, which of the book is written by Kapil Dev? Kapil Dev କେଉଁ ବହିଟି ଲେଖିଛନ୍ତି କୋଶ୍ଚିନ୍, ବୁଝିପାରିଲ? ତ ରାଇଟ୍ ଆନ୍ସର୍ ହେଉଛି କ୍ରିକେଟ୍ ମାଇ ଷ୍ଟାଇଲ୍। ମନେ ରଖନ୍ତୁ, କପିଲ ଦେବ ଲେଖିଥିବା ପୁସ୍ତକଟିର ନାମ ହେଲା କ'ଣ? Cricket my life. A sports ବେସିକ୍ର question ବହୁତ ଗୁଡ଼ିଏ ଏକ୍ଜାମ୍ରେ ମାନେ ଆସୁଛି, ତ ସବୁ ଟପିକ୍କୁ ଆମେ ଟଚ୍ କରି କରି କୋଶ୍ଚିନ୍ ମୁଁ ପ୍ରିପେୟାର କରୁଛି ଆପଣଙ୍କ ପାଇଁ। ଆକୁ ଭଲ ଭାବରେ ମନେ ରଖନ୍ତୁ। Which of the following is written by Kapil Dev? Kapil Dev କ'ଣ ଲେଖିଛନ୍ତି ନା Cricket My Style. Clear? Next question. କୋଶ୍ଚିନ୍ଟି ଅଛି, which is the author of book Freedom Behind Bar? Freedom Behind ବାର୍ର ଅଥର କିଏ? ତ ଫ୍ରେଣ୍ଡ, ଭଲ ଭାବରେ ମନେ ରଖନ୍ତୁ, ସେ is IPS officer, ତାଙ୍କ ନାଁ ହେଲା କିରଣ ବେଦୀ। ମନେ ରଖନ୍ତୁ, କିରଣ ବେଦୀ ଲେଖିଛନ୍ତି ଫ୍ରିଡ଼ମ୍ ବିହାଇଣ୍ଡ ବାର୍। କ୍ଲିଅର? ତ ସେ ଲେଖିଛନ୍ତି, କିନ୍ତୁ ଜବାହରଲାଲ ନେହେରୁ କ'ଣ ଲେଖିଛନ୍ତି ସେଟାକୁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କିଏ କେଉଁ ମାନେ କେଉଁ ଯେଉଁ ସବୁ ଅଛନ୍ତି ପର୍ସନାଲିଟି ମାନେ ଆମର ଯେଉଁ ଅଛନ୍ତି ମାନେ ସ୍ପେଶିଆଲ, ଯେମିତି ଜବାହରଲାଲ ନେହେରୁ ହେଲେ ଭଲ ଭଲ ପର୍ସନାଲିଟି, ସେମାନେ କେଉଁ ବୁକ୍ ଲେଖିଛନ୍ତି ସେଟାକୁ ଆପଣଙ୍କୁ ବି ଜାଣିବାକୁ ପଡ଼ିବ। କ୍ଲିଅର? ଜବାହରଲାଲ ଲେଖିଛନ୍ତି ଲେଟର୍ ଅଫ୍ the nation, ମାନେ ସରି, ଲେଟର୍ ଫର୍ ନେସନ୍। କ'ଣ ଲେଖିଛନ୍ତି? ଲେଟର୍ ଫର୍ ନେସନ୍ ଲେଖିଦେଉଛି, Letter for Nation. Clear? Nelson Mandela, ସିଏ ବି ମଧ୍ୟ ଗୋଟେ ବୁକ୍ ଲେଖିଛନ୍ତି। ସେ ଲେଖିଛନ୍ତି ରବିନ୍ ଆଇସଲ୍ୟାଣ୍ଡ। କ'ଣ ଲେଖିଛନ୍ତି ସେ? ଯେ ଯାହା ଲେଖିଛି ସେଇଟା ମନେ ରଖନ୍ତୁ, ରବିନ୍ସ ଆଇଲ୍ୟାଣ୍ଡ କିଏ ଲେଖିଛନ୍ତି? ନେଲସନ୍ ମାଣ୍ଡେଲା। ଶେଖ ଅବଦୁଲ୍ଲା, ସିଏ ବି ମଧ୍ୟ ଗୋଟେ ବୁକ୍ ଲେଖିଛନ୍ତି। ସେ ଲେଖିଛନ୍ତି ଫର୍ମର ମାନେ sorry, former Prime Minister of Kashmir. କ'ଣ ଲେଖିଛନ୍ତି? ଫର୍ମର ପ୍ରାଇମ୍ ମିନିଷ୍ଟର, ଆକ୍ଚୁଆଲି ସେ ହେଉଛନ୍ତି କାଶ୍ମୀରର ପ୍ରାଇମ୍ ମିନିଷ୍ଟର। ତାକୁ ନେଇକି ସେ ଗୋଟେ ବୁକ୍ ଲେଖିଛନ୍ତି, former Prime Minister of Kashmir କେମିତି ନା ଅପିଲ କରୁଛି। ବୁଝିପାରିଲେ? ତ କ୍ଲିଅର ବୁଝିହେଲା? Who is the author of the book Freedom Behind Bar? Kiran Bedi ଲେଖିଛନ୍ତି ଫ୍ରିଡ଼ମ୍ ବିହାଇଣ୍ଡ ବାର୍। ସେ ଜଣେ IAS officer, first IAS officer. ତ ଜବାହରଲାଲ ନେହେରୁ, ସେ ବି ଗୋଟେ ବୁକ୍ ଲେଖିଛନ୍ତି ଲେଟର୍ ଫର୍ ନେସନ୍। ଦେନ୍ ନେଲସନ୍ ମାଣ୍ଡେଲା କ'ଣ ରବିନ୍ ଆଇଲ୍ୟାଣ୍ଡ ଲେଖିଛନ୍ତି ଏବଂ ଶେଖ ଅବଦୁଲ୍ଲା ହେଉଛନ୍ତି କାଶ୍ମୀରର ମିନିଷ୍ଟ୍ରି ଥିଲେ, ଚିଫ୍ ମିନିଷ୍ଟର। ସେ ଲେଖିଛନ୍ତି Former Prime Minister of Kashmir Appeal. ବୁଝିପାରିଲେ? କାଶ୍ମୀର ଅପିଲ କରୁଛି ଫର୍ମର ପ୍ରାଇମ୍ ମିନିଷ୍ଟରକୁ। Next and the last question of this video, fathometer is used to measure. ମନେ ରଖନ୍ତୁ, ଏଇ କୋଶ୍ଚିନ୍ଟା ରିଜନିଂରେ ଯାଉଛି ଏବଂ ଆପଣଙ୍କ ଜେନେରାଲ ନଲେଜ କୋଶ୍ଚିନ୍ ମଧ୍ୟ ଯାଉଛି। ଫାଦୋମିଟର କ'ଣ ୟୁଜ୍ ହୁଏ, କେଉଁ କ'ଣ ମେଜର କରିବା ପାଇଁ? କ୍ଲିଅର? ସମୁଦ୍ରର ଓସେନ୍ର ଡେପ୍ଥଟାକୁ ମେଜର କରିବା ପାଇଁ ଫାଦୋମିଟର ୟୁଜ୍ କରାଯାଏ। ଭଲ ଭାବରେ ମନେ ରଖନ୍ତୁ, fathometer used ବା to measure ocean depth. Ocean ମାନେ ସମୁଦ୍ରର ଗଭୀରତାଟାକୁ ମାପିବା ପାଇଁ ଫାଦୋମିଟର ୟୁଜ୍ କରାଯାଏ। କ୍ଲିଅର? ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓ ସେକ୍ସନରେ ଯାହା ମୁଁ କୋଶ୍ଚିନ୍ ଡିସ୍କସନ୍ କଲି, top 10 question, general knowledge question, ନିହାତି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ହଁ ଫ୍ରେଣ୍ଡ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ଫ୍ରେଣ୍ଡକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡକୁ ସେୟାର ମଧ୍ୟ କରିବେ। Thank you for this video.